କୋରାପୁଟ ଜିଲ୍ଲା କୋଟପାଡ଼ ଆଇଆଇସି ଭାବରେ ଶ୍ରୀ ପରମାନନ୍ଦ ସୁନାନୀ ଯୋଗ ଦେଇଛନ୍ତି। ସେ ଏଥିପୂର୍ବରୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନାରେ ଦାୟିତ୍ୱରେ ଥିଲେ। ପୂର୍ବରୁ ଶ୍ରୀ ଦେଶଦେବ ବେହେରା ଦୀର୍ଘ 3 ବର୍ଷ ଏଠାରେ ଦାୟିତ୍ୱରେ ଥିବାବେଳେ ସେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବଦଳି ହେବା ପରେ 17 ଅଗଷ୍ଟ ଗୁରୁବାର ଦିନ ଶ୍ରୀ ପରମାନନ୍ଦ ସୁନାନୀ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନର ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ସଂଘର ସାମ୍ବାଦିକ ବୃନ୍ଦ ସଭାପତି ଅଜୟ କୁମାର ମିଶ୍ର, ଉପସଭାପତି ସୁନୀଲ କୁମାର ଦାସ, ସମ୍ପାଦକ ବୀରକିଶୋର ଶର୍ମା, କୋଷାଧ୍ୟକ୍ଷ ସୁଧୀର ବରାଳ ପ୍ରମୁଖଙ୍କ ସହିତ ସମସ୍ତ ସାମ୍ବାଦିକମାନେ ସୌଜନ୍ୟମୂଳକ ସାକ୍ଷାତ କରିଥିବା ଜଣାପଡ଼ିଛି। କୋଟପାଡ଼ର ମୁଖ୍ୟ ଟ୍ରାଫିକ୍ ସମସ୍ୟା, ଗୋ ଚାଲାଣ, ଶ୍ରମିକ ଚାଲାଣ ଏବଂ ଯାନବାହନର କଡ଼ାକଡ଼ି ଯାଞ୍ଚ ସମେତ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।